ମା ହେବେ ସୀମା ହାଇଦର। ୫ମ ସନ୍ତାନର ଜନନୀ ହେବେ ସୀମା। ଦିନେ ନିଜ ପ୍ରେମ ପାଇଁ ପାକିସ୍ତାନ ଛାଡ଼ି ଭାରତ ଆସିଯାଇଥିଲେ ସୀମା ହାଇଦର। ନିଜ ପରିବାର, ସ୍ୱାମୀକୁ ଛାଡ଼ି ଚାରି ପିଲାଙ୍କୁ ସାଙ୍ଗରେ ଧରି ଭାରତକୁ ନିଜ ପ୍ରେମିକ ସଚିନ ମୀନାଙ୍କ ପାଇଁ ଚାଲି ଆସିଥିଲେ। ତେବେ ବେଆଇନ ଭାବେ ଭାରତ ପ୍ରବେଶ କରିବା ଘଟଣା ପାକିସ୍ତାନ ସମେତ ଭାରତରେ ହଇଚଇ ସୃଷ୍ଟି କରିଥିଲା। ସୀମା ଜଣେ ଆତଙ୍କବାଦୀ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ କିଛି ଦିନର ନୀରବତା ଭିତରେ ବର୍ତ୍ତମାନ ସୀମା ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଭାରତୀୟ ସ୍ୱାମୀ ବା ଦ୍ୱିତୀୟ ସ୍ୱାମୀ ସଚିନ ପିଲାର ମା ହେବାକୁ ଯାଉଛନ୍ତି ପାକିସ୍ତାନୀ ବେଗମ ସୀମା ହାଇଦର। ଏନେଇ ସୀମା ହାଇଦର ସାମାଜିକ ଗଣମାଧ୍ୟମରେ ସୂଚନା ଦେଇ 2024 ତାଙ୍କ ପାଇଁ ଆଶାଜନକ ହେବ ବୋଲି କହିଛନ୍ତି। ତେବେ 2019ରେ ଅନଲାଇନ୍ ଗେମିଂ ଆପ୍ ପବଜି ଦ୍ୱାରା ସୀମା ହାଇଦର ସଚିନ ମୀନାଙ୍କ ସହ ପରିଚୟ ହୋଇଥିଲା। ଏହାପରେ ଉଭୟ ମାର୍ଚ୍ଚ 2023ରେ ନେପାଳରେ ପରସ୍ପରକୁ ଭେଟିଥିଲେ। ଜୁଲାଇ 2023ରେ ସୀମା ହାଇଦର ଭାରତକୁ ଅନୁପ୍ରବେଶ କରିଥିଲେ। ଏହି ମାମଲାରେ ପୋଲିସ ଓ ଗୁଇନ୍ଦା ସଂସ୍ଥା ତାଙ୍କୁ ପଚରାଉଚରା ମଧ୍ୟ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ମାତ୍ର ଏକ ବର୍ଷ ଭିତରେ ସେମାନଙ୍କ ସମ୍ପତ୍ତି ଆଶ୍ଚର୍ଯ୍ୟଜନକ ଭାବେ ବଢ଼ିବାରେ ଲାଗିଛି। ତେବେ କିପରି ଭାବେ ତାଙ୍କ ସମ୍ପତ୍ତି ବୃଦ୍ଧି ପାଉଛି, ତା ପଛର କାରଣ ଲୁଚି ରହିଥିବା ବେଳେ ସୀମାଙ୍କ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସମ୍ପର୍କ ଆଦିକୁ ନେଇ ଚର୍ଚ୍ଚା ମଧ୍ୟ ଥମିନାହିଁ। ସେମାନଙ୍କ ସମ୍ପତ୍ତି ବଢ଼ିବା ପଛରେ ଉଭୟଙ୍କ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଭିଡିଓ ଏବଂ ସେ ବାବଦକୁ ଆୟ ବୋଲି କୁହାଯାଉଥିବା ବେଳେ ପାକିସ୍ତାନ ଗୁଇନ୍ଦା ସହ ସମ୍ପର୍କ କଥା ଏଯାଏଁ ପ୍ରକାଶ୍ୟ ହୋଇନାହିଁ। କିନ୍ତୁ ଏହାରି ଭିତରେ 2024ର ଆରମ୍ଭରେ ସୀମା ହାଇଦର ପୁଣି ଥରେ ଲାଇମଲାଇଟ୍ରେ ଅଛନ୍ତି। ସେ ତାଙ୍କ ସ୍ୱାମୀ ସଚିନ ମୀନାଙ୍କ ସହ ନୋଏଡାରେ ରୁହନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସୀମା ହାଇଦର ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଏହି ବିଷୟରେ ସୀମା ଏକ ଇଣ୍ଟରଭ୍ୟୁରେ କହିଛନ୍ତି, 2024 ମସିହାରେ ମୁଁ ଏକ ଖୁସି ଖବର ଦେବାକୁ ଯାଉଛି। ମୁଁ ମଧ୍ୟ ମିଠା ଦେବି। ସଚିନଙ୍କ ଜନ୍ମଦିନ 2024ରେ ଅଛି ଏବଂ ଯଦି ଏହି ସମୟରେ ଅନ୍ୟ କେହି ଜନ୍ମ ହୁଅନ୍ତି, ତେବେ ଏହା ନିଶ୍ଚିତ ଭାବେ ଖୁସି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।